ଜୟ ଜଗନ୍ନାଥ। ଯେଉଁମାନେ ଆମର ଏଇଭଳି ରେଗୁଲାର ପ୍ରାକ୍ଟିସ୍ ସେସନ୍ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, SO, RI, SI ପାଇଁ ଏବଂ OS ପାଇଁ, ସେମାନେ ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ଇଏ ଆମର ପ୍ରାକ୍ଟିସ୍ ସେସନ୍ର ଗୋଟିଏ ଛୋଟିଆ ସେଟ୍। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି?
Yes, sir.
First question ଦେଇଛି, there followed an awkward silence after Ram declared his love to her. ତାକୁ ତାର ଲଭ୍ ଡିକ୍ଲେୟାର କଲା ପରେ ତାକୁ ଆନ୍ ଅକ୍ୱାର୍ଡ ସାଇଲେନ୍ସ ଟାଇପ୍ର ଲାଗିଲା। ସେ ଅକ୍ୱାର୍ଡ ସାଇଲେନ୍ସ ଟାଇପ୍ର ହେଇଗଲା। ପଚାରିଛି ଆର ଏକ୍ଜାକ୍ଟ ମିନିଂ ବାହାର କରିବା ପାଇଁ। ଚାରିଟା ଅପସନରେ କୋଉଟା ହବ? Uncomfortable silence, embarrassing silence, clumsy silence or a period of embarrassment. କୋଉଟା ଲାଗିବ? ମୁଁ ସବୁ ଜାଗାର ମିନିଂ କହିଦେଉଛି। ଅନକମ୍ଫର୍ଟେବଲ ମାନେ ତମେ ସବୁ ବୁଝୁଛ ତ?
ହଁ ସାର୍।
ଏମ୍ବାରେସିଂ ମାନେ ବି ବୁଝୁଛ? ଏମ୍ବାରେସିଂ ମାନେ ଖରାପ ଲାଗିବା, ଅତି ଖରାପ ଲାଗିବା ଯୋଉଟା କୁହନ୍ତି, ଏମ୍ବାରେସିଂ ତାକୁ କୁହନ୍ତି। ଆଉ ଗୋଟେ ଦିଟା ସ୍ପେଲିଂ ଅଛି, ଗୋଟେ ସି ଅଛି, ଗୋଟେ SS ଅଛି। ସି ଏଠି ନାହିଁ। ସି ମାନେ ହେଲା ଜାବୁଡ଼ି ଧରିଆ, ଆ ମାନେ ହେଲା ଖରାପ ଲାଗିବା। କ୍ଲମଜି ତମେ ଜାଣିଛ। ଆଉ କମ୍ଫର୍ଟେବଲ ଆଉ ପିରିୟଡ଼ ଅଫ ଏମ୍ବାରାସମେଣ୍ଟ ମାନେ ବହୁତ ସମୟ ଧରି ସେ ଖରାପ ଭାବିଲା। ସେ କହୁଛି ଯେତେବେଳେ ତାର ଲଭ୍ ଏକ୍ସପ୍ରେସନ କଲା, ହଠାତ୍ ତାକୁ ଖରାପ ଲାଗିବ। ତେଣୁ ହଠାତ୍ ଖରାପ ଲାଗିବ ମାନେ Option number B is the right answer.
Yes, sir.
It's a Embarrassing moment.
B.
ବୁଝିହେଲା? Next question.
Yes, sir.
Question number 2. Two women are so jealous to each other. ଏଇଠି each other ଟା ମନେ ରଖିଥାଅ, ଗ୍ରାମାଟିକାଲି ମଦତ କରିବ। ଦି ଜଣ କଥାବାର୍ତ୍ତା ହେଲେ ଆମେ each other କଥା କହୁ। ଦୁଇରୁ ଅଧିକ ଲୋକ ହେଲେ ଆମେ one another କଥା କହୁ।
sir.
One another ଲାଗେ ଯଦି ଦୁଇରୁ ଅଧିକ ଲାଗେ। ସେ ଲେଖୁଛି at the drop of a hat. Actually ୟାର ମାନେ ହେଲା ଭେରି ଫାଷ୍ଟ, ବଟ୍ ଏଇଠି ସେଣ୍ଟେନ୍ସ ଲେଖିଛି ଜେଲସ୍ ମାନେ ଦି ଜଣକୁ ଦି ଜଣକୁ ହିଂସା କରିବା। ଦିଟା ଓମେନ୍ ସବୁବେଳେ ତାଙ୍କୁ ଦି ଜଣକୁ ହିଂସା କରନ୍ତି। ଆଉ କ'ଣ ଲେଖିଛି ନା that ସବୁ ମ୍ୟାଟରରେ ସେମାନେ ଏକ ଦୁସରେକୁ ଇନସଲ୍ଟ କରନ୍ତି। ତାହେଲେ ସବୁ ମ୍ୟାଟର ମାନେ ସବୁ କେସ୍ କଥା ପଚାରିଛି। ଯେହେତୁ ଏଠି ସବୁ କେସ୍ କଥା ପଚାରିଛି, ତାହେଲେ ଅପସନ ନମ୍ବର କୋଉଟା ହବ? Option when hat falls, when anyone drops a hat, when no reason at all or on every occasion. କୋଉଟା ହବ? ସବୁବେଳେ ସେମାନେ ଏକ ଦୁସରେକୁ ଇଏ କରନ୍ତି, ତାହେଲେ କୋଉଟା ହବ?
D.
Option number ବହୁତ ଗୁଡ, ବହୁତ ବଢିଆ। Option number D is the right answer, at every occasion or in on every occasion. Question number third, the chemistry had not hardly. ଦେଖ, hardly ଟା ହଉଛି ନେଗେଟିଭ ୱାର୍ଡ। ଯଦି ତମ ପାଖରେ Hardly ରହିଲା, ଯଦି ତମ ପାଖରେ ସ୍କାର୍ସଲି ରହିଲା, ଯଦି ତମ ପାଖରେ ନୋ ସୁନର ରହିଲା, ଯଦି ତମ ପାଖରେ ନେଭର ରହିଲା, ଯଦି ତମ ପାଖରେ ତମର ନନ୍ ରହିଲା, ଯଦି ତମ ପାଖରେ ନାଇଦର ରହିଲା, ଏଇଭଳିଆ ୱାର୍ଡ ସବୁ ଅଲରେଡି ନେଗେଟିଭ।
Negative.
ଆଙ୍କ ସହିତ ଆଉ not ବସିବ ନାହିଁ। ତେଣୁ ସେଣ୍ଟେନ୍ସ ହବ ଦ କେମିଷ୍ଟ୍ରି ହାଡ ହାର୍ଡଲି ଲଗେଇଲେ ଠିକ ହବ, ଏଠି not ଲାଗିବ ନାହିଁ।
ନାହିଁ।
ବୁଝିହେଲା ନା ବୁଝିହେଲାନି କଣ?
Yes, sir.
Next proceed କରିବା।
Yes, sir.
Question number କୋଉଟା ହବ? ତିନି ନମ୍ବର ଅପସନ କୋଉଟା ହବ? A is the right answer.
A ହବ।
ହାଡ ହାର୍ଡଲି ଲଗେଇଛି, ବହୁତ ବଢିଆ। ଏଇଠି ଗୋଟେ କଥା ଲେଖିଛି ହାଡ I. ହାଡ I ମାନେ ଯାହା, if I had ମାନେ ସେଇଆ। ଆର ରୁଲ କଣ ନା ଯଦି if I had Don ଲାଗିଲା, ଏପଟେ V3 ଲାଗିଲା। ଦେଖ, ଏଠି ହାଡ I ରିଅଲାଇଜଡ ଅଛି, V3 ଅଛି। ଆର ପାର୍ଟରେ ସବୁବେଳେ Would have, should have, could have ଲାଗେ।
Yes, sir.
ଆମେ ଚେକ୍ କରିବା, ଏପଟ ପରଫେକ୍ଟ ଅଛି ମାନେ ଏପଟଟା ବି ପରଫେକ୍ଟ ହବ। ଦେଖ, ଏଠି ହାଡ I ମାନେ if I had ଅଛି। ଏପଟେ ଦେଖ, ଉଡ୍ have ଦେଇଛି।
Yes, sir.
Would have ଦେଇଛି, ଦେଇନି? ଦେଖିଲ, ଉଡ୍ have ଦେଇଛି। ତ ରୁଲ ହେଲା ଯେ if ସହିତ I had ଥିଲେ ଏପଟେ ବି would have, should have, could have ହବ।
Yes, sir.
ଦେଖ, already would have, should have, could have ଅଛି। ତେଣୁ ଅପସନ ନମ୍ବର କୋଉଟା ହବ? No correction required. Had I ଯାହା, if I had ହଉଛି ସେଇଆ। ଇଏ ଫୋର୍ଥ କଣ୍ଡିସନ, ଆକୁ ମନେ ରଖିବ, ସବୁବେଳେ କାମରେ ଆସିବ। ନେକ୍ସଟ 5 ନମ୍ବରକୁ ଯିବା। ବହୁତ ସିମ୍ପଲ କଥା। 5 ନମ୍ବର କଣ ଦେଇଛି ନା 5 ନମ୍ବର ଦେଇଛି, out of four alternatives suggested that which one is the best express meaning of the direct indirect speech.
Direct
We said to him. ଯେତେବେଳେ said ସହିତ to ଲାଗେ, ଆଉ ସେଠି said ରହିବ ନାହିଁ, ସେଠି told ହେଇଯିବ, ନହେଲେ ଆଉ ଯାହା ଦରକାର ପଡିବ।
Yes, sir.
Don't run after money.
Yes, sir.
ପଇସା ପଛରେ ଗୋଡ଼ାନି। ଏଟା କୋଉ ଟାଇପର ସେଣ୍ଟେନ୍ସଟା?
Don't run, negative sentence.
ଏଇଟା କୋଉ ଟାଇପର ସେଣ୍ଟେନ୍ସ? ଆଡଭାଇସ, ସଜେସନ, ୱାର୍ଣ୍ଣିଂ, କୋଉ ଟାଇପର ସେଣ୍ଟେନ୍ସ?
Advice.
Advice ଟାଇପର। ଦେଖ, ଆଡଭାଇସ୍ କୋଉଠି ଅଛି? ଦେଖ, ଏଇଠି ଅଛି, ଆଉ କୋଉଠି ନାହିଁ ଦେଖ।
Yes, sir.
Option number B is the right answer. ତୁକା ମାରି ବାହାରି ଯିବ। ବୁଝିପାରିଲ ନା ବୁଝିପାରିଲନି?
Yes, sir.
Next proceed କରିବା। Question Number 6.
sir.
Out of the four alternatives, suggest the one which is the best same sentence in the indirect and direct form ଯୋଉଟା କହୁଛନ୍ତି। Do you know English, ଏଟା କୋଉ ଟାଇପର ସେଣ୍ଟେନ୍ସ? କୋଶ୍ଚିନ୍, ଆଡଭାଇସ୍, ସଜେସନ, କୋଉ ଟାଇପର? କୋଶ୍ଚିନ୍। ତେଣୁ ସବୁଥିରେ ଦେଖ ଆସ୍କଡ ଅଛି।
Question.
ଏଥିରେ କିଛି ଅସୁବିଧା ନାହିଁ। ଆସ୍କଡ ଲାଗିଲା ପରେ ଯଦି ଏଇଭଳିଆ ଏସ୍ ନୋ କୋଶ୍ଚିନ୍ ଥିବ, ରାଇଟ୍ ସାଇଡରେ ଇଫ୍ ନହେଲେ ହ୍ୱେଦର ଲଗେଇକିନା ଏଇ ସେଣ୍ଟେନ୍ସକୁ ସିଧା କରିଦବା, I knew କରିଦବା।
ଠିକ ଅଛି।
ସାର୍, I କୁଆଡୁ ଆଇଲେ? ନା ଏଠି you ଥିଲେ ଏଟା ଏଇଆକୁ ଦେଖି ଚେଞ୍ଜ ହବ, ତେଣୁ I knew ହେଇଯିବ। ଆମେ if I knew ଦେଖିଦବା। He asked me if I did know, ଦରକାର ନାହିଁ।
B.
ଏବେ option number B The right answer.
Yes, sir.
ବୁଝିହେଲା? Did no ଦରକାର ନାହିଁ, I knew ହବ direct.
Yes, sir.
Next question number 7. Choose the one.
ଚାରିଟା ସାର୍।
ଆଉ କୁହ, ପଚାର।
ଡିଟା ଅପସନ ଟିକେ।
D option.
D ଟା ଟିକେ କହିବେ କି?
Me if I know the English ଲେଖିଛି, ଏଟା ପ୍ରେଜେଣ୍ଟ ରେ ଲେଖିଛି, ଏଟା ପାଷ୍ଟ ରେ ଅଛି, ତ ଏଟା ପ୍ରେଜେଣ୍ଟ ରେ କେମିତି ହବ? ଏଟା ବି ତ ପାଷ୍ଟ ହବ।
ହଁ, sir.
ତେଣୁ ନୋ ହବ ନା ନ୍ୟୁ ହବ? କୋଉଟା ହବ ଆମର?
ନ୍ୟୁ ହବ ସାର୍।
ନ୍ୟୁ ହେଲେ ଏଇଥିରେ ଅଛି। Option number B is the right answer. ବୁଝିହେଲା?
B.
Next.
ହଁ sir.
Choose the one best expressive active passive କଥା ପଚାରିଛି। Let's see active passive କୋଉଟା ହବ। ଆକ୍ଟିଭ ପ୍ୟାସିଭ କଥା ଲେଖିଛି, the account took the cheque from the customer. The accountant took the cheque from the customer. କିଛି ଅସୁବିଧା ନାହିଁ। ଏଥିରେ ଯୋଉଠୁ ପ୍ରିପୋଜିସନ ଷ୍ଟାର୍ଟ ହେଲା, ଫ୍ରମ, ଅଫ, ବାୟ, ଆକୁ ଧରିବ ନାହିଁ। ଇଏ ଯେମିତି ଅଛି ସେମିତି ଲେଖା ହବ। ତେଣୁ ଧରିବ କାହାକୁ?
Yes, sir.
ନା ଧରିବ ତା ପୂର୍ବକୁ। ଏଠି ଦ ଚେକ୍ କୁ ଧରିବ। ପ୍ୟାସିଭ ର ଫର୍ମାଟ ହେଲା ସବଜେକ୍ଟ ଅବଜେକ୍ଟ ହବ, ଅବଜେକ୍ଟ ସବଜେକ୍ଟ ହବ। ତେଣୁ ଦ ଚେକ୍ ମୂଳକୁ ଆସିବ।
Yes, sir.
ତେଣୁ ଯେହେତୁ ଟୁକ୍ ଲଗେଇଛି, ସିମ୍ପଲ ପାଷ୍ଟ ଅଛି, ତେଣୁ ଆମେ ଏଠି ୱାଜ ପ୍ଲସ ଭର୍ବର ଥାର୍ଡ ଫର୍ମ ଲେଖିବା, ୱାଜ ଟେକେନ୍।
Third form.
ତେଣୁ ୱାଜ ଟେକେନ୍ କୋଉଠି ଅଛି ଦେଖିବା। ଏଇଠି ଅଛି, ଏଇଠି ଅଛି। ଇଏ ହବନି, ଇଏ ହବନି। କଥା ହଉଛି କି the cheque was taken from the customer, the cheque was taken from the customer by the accountant ହବ ନା the customer was taken? ଏଟା ଭୁଲ। The cheque was taken. ମୁଁ କଣ କହିଲି? ଏଇପଟ ଯୋଉଠୁ Preposition start ହବ, ତା ପରକୁ ଆଉ ଧରିବ ନାହିଁ।
Taken.
ତା ପୂର୍ବରୁ ଯୋଉଠି ଯିଏ ଥିବ ସେ ଏପଟକୁ ପଳେଇ ଆସିବ।
ନାହିଁ।
ମୁଁ ବୁଝିପାରିଲ ନା ବୁଝିପାରିଲନି? ଯୋଉଠୁ ପ୍ରିପୋଜିସନ Of, from, Bai ଯୋଉଠୁ ଷ୍ଟାର୍ଟ ହବ, ତାକୁ ଆଉ ଧରିବନି।
sir.
ତା ପୂର୍ବରୁ ଯିଏ ଥିବ ସେ ମୂଳକୁ ପଳେଇ ଆସିବ। ପୂର୍ବରୁ ଅଛି ଚେକ୍, ତେଣୁ ଚେକ୍ ମୂଳରେ ପଳେଇ ଆଇଲା, ୱାଜ ଟେକେନ୍ ହେଲା। ତ option number B is the right answer. ଇଏ ହେଲା ପ୍ୟାସିଭ ଫର୍ମାଟ।
ସାର୍, ଭର୍ବ ଯୋଉ ପାଖରେ ଥାଏ କରାଯାଏ।
ଆଉ ଥରେ କୁହ। ଆଉ ଥରେ କୁହ, ଶୁଭିଲାନି।
ସାର୍, ଭର୍ବ ଯୋଉ ଥାଏ, ଭର୍ବ, ସେଇଠାରୁ ପେସିଭ ସେଣ୍ଟେନ୍ସ ଟା ଷ୍ଟାର୍ଟ କରାଯାଏ ନା?
ହୁଁ ହୁଁ ଭର୍ବରୁ ପ୍ୟାସିଭ ସେଣ୍ଟେନ୍ସ ଷ୍ଟାର୍ଟ କରାଯାଏ। ପ୍ୟାସିଭ ସେଣ୍ଟେନ୍ସ ମାନେ ଯେମିତି ମୁଁ କହିଲି, I do a work, ଏଟା ଯଦି ପ୍ୟାସିଭ କରିବା, କଣ ହବ?
sir. A work is
ହଁ, ଡନ୍ ବାय ମି।
done by me.
ଏ ସେଇଭଳିଆ ସେଣ୍ଟେନ୍ସ ନୁହଁ କି? I took the cheque. The cheque was taken by the accountant, ନୁହଁ କି ସେଇଆ?
Yes, sir. Yes, sir.
ଏଇ ହେଲା ମୁଦ୍ଦା, ଆଉ କଣ ଫେର ଅସୁବିଧା କଣ ହେଲା? ଚଲ, ନେକ୍ସଟ।
ହଁ sir, ବୁଝିଗଲି।
Question number 8. Choose the one which is the best expressive meaning. ଆଉ ଗୋଟେ ପ୍ୟାସିଭ ପଚାରୁଛି। The gatekeeper refused him to admittance. ଏଠି ମାନେ ଆଡମିଟାନ୍ସ, ତାକୁ ପରମିଶନ ଦେଲା ନାହିଁ। ତାହେଲେ ଏଠି ସବଜେକ୍ଟ କିଏ ହେଇଯିବ? ନା ହି।
Yes, sir.
ତାହେଲେ ହି ଯଦି ସବଜେକ୍ଟ ହେଇଯିବ, ତାହେଲେ ହି ୱାଜ ରିଫ୍ୟୁଜଡ ହବ। ତାହେଲେ ହି ୱାଜ ରିଫ୍ୟୁଜଡ ଦେଖ, ଏଇଥିରେ ଅଛି।
Sir.
Option number A is the ଇଏ। ବୁଝିହେଲା ନା ବୁଝିହେଲାନି? He was refused admittance by the gatekeeper.
Sir.
Next question number 9. I am getting more forgetful. ଏଇଟା ପଚାରିଛି କ୍ୱେଶ୍ଚିନ୍ ଟ୍ୟାଗ କର ବୋଲି, ମେକ୍ ଏ ଟ୍ୟାଗ କ୍ୱେଶ୍ଚିନ୍। ଯଦି I am ଥିବ, Question tag ବନେଇବା ସବୁବେଳେ ମନେ ରଖିଥାଅ, ଆରଣ୍ଟ I ହବ।
Yes, sir.
ଯଦି ଏତିକି ଲେଖିବାକୁ କହିଲା, ପୁରା ଲେଖିବାକୁ କହିଲେ ଅଲଗା କଥା।
Yes, sir.
Question tag ମାନେ ହେଲା ଖାଲି ରହିବ ଭର୍ବ, ତାପରେ ରହିବ ନେଗେଟିଭ, ତାପରେ ରହିବ ପ୍ରୋନାଉନ। ଇଏ ହେଲା ଫର୍ମାଟ। ଯଦି I am ଅଛି, ତାହେଲେ ଅପସନ ନମ୍ବର ଏଥିରୁ କୋଉଟା ହବ?
ଡି ହେବ sir.
D is the right answer. ବହୁତ ବଢିଆ। ନେକ୍ସଟ ପ୍ରୋସିଡ କରିବା, ଆଗକୁ ଯିବା। Question number 10, the policy of extending country's empire and influence. ଆକୁ ପଚାରିଛି, ଦ ପଲିସି କଣ୍ଟ୍ରିର ଫାଇଦା ବଢାଏ ବା ଇଏ ବଢା, ପାୱାର ବଢାଏ ଆଉ ପ୍ରଭାବ ବି ବଢାଏ, ତାକୁ ଆମେ କ'ଣ କହୁ? କୋଶ୍ଚିନ୍ ନମ୍ବର 10। ତାକୁ ଆମେ ସବୁବେଳେ ଇମ୍ପେରିଆଲିଜିମ ବୋଲି କହୁ। ଇମ୍ପେରିଆଲିଜିମ, ଇଏ ହଉଛି କଥା। ନେକ୍ସଟ ପ୍ରୋସିଡ କରିବା। କୋଶ୍ଚିନ୍ ନମ୍ବର 11 ପଚାରିଛି, Allowances paid by husband legal separation. ଯେତେବେଳେ ଡିଭୋର୍ସ କରାଯାଏ, ଯେତେବେଳେ ପଇସା ଦିଆଯାଏ, ତାକୁ କ'ଣ କହୁ? ତାକୁ ଆମେ ଆଲିମନି ବୋଲି କହୁ।
ଆଲିମନି।
ଆଉ କମ୍ପେନସେସନ ମାନେ ଜଣଙ୍କର ଡେଥରେ ପଇସା ଦବା କି କ'ଣ ଗୋଟେ ହେଇଗଲା, ତାକୁ ପଇସା ଦବା। ସବଷ୍ଟାନ୍ସ ଜାଣିଛ, ମେଣ୍ଟେନାନ୍ସ ଜାଣିଛ। ମେଣ୍ଟେନାନ୍ସ ମାନେ ଫି ଦବା ଏମିତି ଆଉ। ବଟ୍ ସେପାରେସନ ହେଲା ପରେ ଗୋଟେ ଆଲିମନି ଦିଆଯାଏ। ନେକ୍ସଟ ପ୍ରୋସିଡ କରିବା। ପଚାରିଛି ରିଆରେଞ୍ଜ କରିବା ପାଇଁ ସେଣ୍ଟେନ୍ସକୁ, କୋଉ ଗୋଟା ଏଥିରେ ଠିକ, ମାନେ କୋଉ ଅପସନଟା ଠିକ। ରିଆରେଞ୍ଜମେଣ୍ଟ କରିବା କେମିତି? ଫାର୍ଷ୍ଟ ସେଣ୍ଟେନ୍ସ ଦେଇଦେଇଛି, ଲାଷ୍ଟ ସେଣ୍ଟେନ୍ସ ବି ଦେଇଦେଇଛି। ତାହେଲେ ଏଠୁ କୋଉ ଗୋଟାକ ଠିକ ବୋଲି ପଚାରିଛି। ତେଣୁ ସେ ଲେଖିଛି ଦେୟାର ଆର୍। କୌଣସି ସେଣ୍ଟେନ୍ସ ଯଦି ଦେୟାର ଆର୍ ରେ ଶୁରୁ ହବ, ତାପରେ ସବୁବେଳେ ନାଉନ ପ୍ଲୁରାଲ କନସେପ୍ଟ ରହିବ। କାରଣ there is a boy, there are two boys. ଆମେ ସବୁବେଳେ ତାପରେ ନାଉନ ଦେଖିବା। ଦେୟାର ଆର୍ ପ୍ଲୁରାଲ ଦେଖ, ଗୋଟିଏ ଜାଗାରେ ଅଛି, ଆଣ୍ଟସ୍ ନାଇଁ?
Yes, sir.
ତେଣୁ ଅପସନ ନମ୍ବର କ୍ୟୁ ହବ ନମ୍ବର 1। କ୍ୟୁ କାହାର ନମ୍ବର 1 ଅଛି? ଦେଖ, ଦେଖ, ଏଇଠି ଅଛି।
ଡି।
Option number D. ଏମିତି କମନ ସେନ୍ସ ଖୋଜିବ, ତାହେଲେ ହବ। ୱାର୍ଡ କୁ ୱାର୍ଡ ମିଳେଇବ, ନହେଲେ ହବନି। ୱାର୍ଡ କୁ ୱାର୍ଡ ମିଳେଇ ପାଇଲେ।
ଦେୟାର ଆର୍, ଆର୍ ଟା କଣ ସାର୍ କହିଲେ?
ଯଦି କୌଣସି ଜାଗାରେ ଦେୟାର ଆର୍ ରୁ ସେଣ୍ଟେନ୍ସ ଷ୍ଟାର୍ଟ ହେଲା, ତାପରେ ଆମକୁ ନାଉନଟା ପ୍ଲୁରାଲ ଦରକାର। There are two people, there are three people, there are four people. ଆମେ କେବେ ଲେଖିବାନି ଯେ there is there are any kind. ଆମେ ସବୁବେଳେ ନାଉନଟା ପ୍ଲୁରାଲ ନବା। ପ୍ଲୁରାଲ ଏଥିରେ କୋଉଠି ଅଛି ଦେଖ, ଏଠି ମୋର ଆଣ୍ଟସ୍ ଅଛି।
Yes, sir.
ତେଣୁ option number Q is the right answer. ତେଣୁ ଅପସନ ନମ୍ବର କ୍ୟୁ ଷ୍ଟାର୍ଟିଂ ରେ ଗୋଟିଏ ଅପସନ ଅଛି, ଡି is the answer. ବୁଝିଲା?
Yes, sir.
Next proceed କରିବା। Question number 13, Hyde Park is, Hyde Park is, ତାପରେ କ'ଣ ହବ? ଯୋଡ଼ିଆ ଭର୍ବ ଅଛି, ତାପରେ କ'ଣ ହବ? ଯୋଡ଼ିଆ। Hyde Park is, ତାପରେ ନାଉନ ଦରକାର ଆମକୁ।
Yes, sir.
ହାଇଡ୍ Park is, ମୁଁ କହିବି Ram is one of the best boy, ଲେଖି ହବନି?
Yes, sir. Yes, sir.
ତେଣୁ ଅପସନ ନମ୍ବର କ୍ୟୁ ନମ୍ବର 1 ହବ। Hyde Park is one of the largest parks in London. ଇଏ ହେଲା ମୁଦ୍ଦା। ତେଣୁ ଅପସନ ନମ୍ବର କ୍ୟୁ ହବ ଆର ଷ୍ଟାର୍ଟିଂ ପାର୍ଟ। କ୍ୟୁ ଦେଖ, ଏଥିରେ ବି ଗୋଟିଏ ସେଣ୍ଟେନ୍ସରେ ଅଛି। ଅପସନ ନମ୍ବର ସି ହେଲା। ତେଣୁ ପ୍ରଥମ ସେଣ୍ଟେନ୍ସକୁ ଗେସ୍ କରିବ, ଆ ପର ୱାର୍ଡ କ'ଣ ହବ, ବୁଝ। ରାମ is ଲେଖିଦେଇଛି, Ram is the best boy. ଆଉ ଗୋଟେ କାହିଁ ଆପଣ ସାର୍ ପାର୍କସ କାହିଁ ନେଲେନି? ନା, ଏଠି is ଲେଖିଛି ତ, ତେଣୁକରି ପାର୍କସ ନେଲିନି। ୱାନ୍ ଅଫ୍ ଲଗେଇଲେ ତାପରେ ପାର୍କସ ନେଇ ହବ। କାହିଁକି ନା ଯଦି ମଝିରେ ୱାନ୍ ଅଫ୍ ଆସିଗଲା, ଆ ପରେ ଯୋଉ ବି ନାଉନ ଆସିବ ସବୁବେଳେ ପ୍ଲୁରାଲ ହବ, ଯୋଉ ବି ଭର୍ବ ଆସିବ ସବୁବେଳେ ସିଙ୍ଗୁଲାର ହବ। ଯେମିତି କୁହନ୍ତି ୱାନ୍ ଅଫ୍ the boys, ଇଏ ହେଲା ମୁଦ୍ଦା। ତା ସହିତ ଯୋଉ ଭର୍ବ ଆସିବ is ଆସିବ। ତେଣୁ ଦେଖ, ୱାନ୍ ଅଫ୍ the parks ଲେଖିଛି, ଦେଖୁଛ ନା? ନେକ୍ସଟ ପ୍ରୋସିଡ କରିବା। କ୍ୱେଶ୍ଚିନ୍ ନମ୍ବର 14। ପଚାର, କ'ଣ କହୁଛ ପଚାର।
ୱାନ୍ ଅଫ୍ ଯଦି ବି ଆସିବ, ନାଉନ ପ୍ଲୁରାଲ ହବ ଆଉ ଭର୍ବଟା ସିଙ୍ଗୁଲାର ହବ।
ସବୁବେଳେ ଭର୍ବ ବି ଆମକୁ ଦରକାର ପଡେନି। ସେଣ୍ଟେନ୍ସ ଲାଷ୍ଟରେ ଯଦି ଲଗେଇବ, ଭର୍ବ କ'ଣ ଦରକାର ପଡିବ?
ନାଇଁ ସାର୍।
ମୂଳରେ ଦରକାର ଲାଗିବ, ତାହେଲେ ଦରକାର ପଡିବ। ନେକ୍ସଟ ପ୍ରୋସିଡ କରିବା। Question number 14, one word is misspelled. ଏଠି କୋଉ ୱାର୍ଡଟା ମିସସ୍ପେଲ୍ଡ ହେଇଛି? ରେକମେଣ୍ଡେସନ ପଚାରିଛି, ଆଉ କନସିକ୍ୱେନ୍ସେସ୍ ପଚାରିଛି, ଇନଷ୍ଟ୍ରକ୍ଟର ପଚାରିଛି, ସ୍ପେସିମେନ୍ ପଚାରିଛି। ଏଥିରେ କୋଉଟା ମିସସ୍ପେଲ୍ ହେଇଛି? କିଏ କହିପାରିବ କୋଉଟା ମିସସ୍ପେଲ୍ ହେଇଛି?
ଇନଷ୍ଟ୍ରକ୍ସନ୍ସ ଏ ହବ ସାର୍।
ବି ହବ। କନସିକ୍ୱେନ୍ସ ଠିକ ଅଛି। କନସିକ୍ୱେନ୍ସେସ୍ ମାନେ ରେଜଲ୍ଟାଣ୍ଟ କୁହନ୍ତି। ରେକମେଣ୍ଡେସନ ସ୍ପେଲିଂ ହେଲା ଡବଲ ଏମ୍ ହବ, ମଝିରେ ଗୋଟିଏ ଏମ୍ ଲେଖିଛି, ତାକୁ ଆମେ ରେକମେଣ୍ଡେସନ କହୁ। ରେକମେଣ୍ଡେସନ ମାନେ କାହାର ଭଲ କରିବା, କାହାର ଭଲ କରି ପଠେଇବା, କାହା ନାଁରେ ଭଲ କହିକି ପଠେଇବା, ତାକୁ ଆମେ ରେକମେଣ୍ଡେସନ ବୋଲି କହୁ। ତାପରଟା 15 ନମ୍ବର କ'ଣ ଦେଖିବା।
15 ନମ୍ବର ପଚାରିଛି ମିସପେଲ୍ଡ ୱାର୍ଡ କଣଟା ହବ? ମେଜରମେଣ୍ଟ ଠିକ ଅଛି, ଡିସଏଗ୍ରିମେଣ୍ଟ ଠିକ ଅଛି, କନସର୍ଣ୍ଣ ଠିକ ଅଛି, କନସର୍ନ ମୁଦ୍ଦା, କଣ୍ଟ୍ରୋଭର୍ସିଆଲ ଗଲତ ଅଛି। ଏଠି CI ହବନି, SI ହବ। କଣ୍ଟ୍ରୋଭର୍ସିଆଲ ମାନେ, କଣ୍ଟ୍ରୋଭର୍ସିଆଲ ମାନେ ବୁଝୁଛ ତ? ଇସ୍ୟୁ ଟାଇପର ମ୍ୟାଟର ବା କଣ୍ଟ୍ରୋଭର୍ସିଆଲ।
ଦି ଜଣଙ୍କ ଭିତରେ।
ୟେସ୍। ପଚାରିଛି ଲାଟେଣ୍ଟ ଲେଖିଛି, ପଚାରିଛି ଅପୋଜିଟ ମିନିଂ ଆର ବାହାର କର ବୋଲି। ଲାଟେଣ୍ଟର ଅପୋଜିଟ ମିନିଂ ବାହାର କଲ ବୋଲି ପଚାରିଛି। କ୍ୱେଶ୍ଚିନ୍ ନମ୍ବର 16 ପଚାରିଛି, ଲାଟେଣ୍ଟର ଅପୋଜିଟ ମିନିଂ ବାହାର କର। ତାହେଲେ କୋଉଟା ହବ? ଲାଟେଣ୍ଟର ଅପୋଜିଟ ମିନିଂ ପଚାରିଛି, ତାହେଲେ କୋଉଟା ହବ?
Not
opposite meaning question.
Hidden.
Obvious ହବ, ଅବଭିୟସ, ହିଡେନ୍ ହବନି। ଲାଟେଣ୍ଟର ଅପୋଜିଟ ମିନିଂ ହବ ଅବଭିୟସ। ଲାଟେଣ୍ଟର ମାନେ ହେଲା ଯୋଉଟା କୁହନ୍ତି କି existing but not very noticeable, ମାନେ ନର୍ମାଲ ଯାହା କୁହନ୍ତି, ଯୋଉଟା କୁହନ୍ତି କି ଇଗ୍ନୋର ଟାଇପର ୱାର୍ଡ, ମାନେ ଏତେ ଭଲ ନୁହେଁ, ନୋଟିସେବଲ ନୁହେଁ, ତାକୁ ଆମେ ଲାଟେଣ୍ଟ ବୋଲି କହୁଛେ।
Yes, sir.
ତେଣୁ ଖରାପ ହେଇଗଲା, ବଟ୍ ଏତେ ଖରାପ ନୁହେଁ ଯେ ଆମେ ଯାଇପାରିବାନି, ସେଇ ଟାଇପର। ତାର ଅପୋଜିଟ ହେଲା ଅବଭିୟସ, ନିହାତି ଖରାପ ହେଇଗଲା, ସେଇ ଟାଇପର ସେନ୍ସରେ ଆମେ ତାକୁ ୟୁଜ୍ କରୁ। ବୁଝିହେଲା? ହିଡେନ୍ ହବନି ଏଟା। ହିଡେନ୍ ମାନେ ତ ଇଗ୍ନୋର ନୁହେଁ, ବଟ୍ ଏଟା ଜାଣିଛ, ବଟ୍ ଆମେ ତାକୁ କରିପାରିବା ନାହିଁ। ନେକ୍ସଟ ପ୍ରୋସିଡ କରିବା। ଗୋଟେ ୱାର୍ଡ ଲେଖିଛି କଣ?
ଫରବିଡିଂ ବୋଲେ କଣ ସାର୍?
ଫରବିଡ ମାନେ ହେଲା ଜବରଦସ୍ତ ମନା କରିବା, ରୋକିଆ, ତାକୁ ଆମେ ଫରବିଡ ବୋଲି କହୁ।
Forbidding.
ଜବରଦସ୍ତ ମନା କରିବା, ରୋକିଆ, ତାକୁ ଆମେ ଫରବିଡ ବୋଲି କହୁ। ବୁଝିପାରିଲ? ଜବରଦସ୍ତ ମନା କରିବା କିମ୍ବା ରୋକିଆ, ତାକୁ ଆମେ ଫରବିଡ ବୋଲି କହୁ। ଗୋଟେ ୱାର୍ଡ ତାପରଟା ଦେଇଛି ମୋର୍ସେ। ତାର ଆକ୍ଚୁଆଲି ମିନିଂ କଣ ହବ ନା ବ୍ୟାଡ ଟେମ୍ପର। ବ୍ୟାଡ ଟେମ୍ପର ସେନ୍ସରେ ତାକୁ ପଚାରେ। ବୁଝିପାରିଲ କଣ ପଚାରିବ? Bad temper.
Sir.
ପଚାରିଛି କଣ?
ଟେମ୍ପର।
ନା ପଚାରିଛି କୋଉଟା ହବ ତାର ଅପୋଜିଟ ମିନିଂ। ତାହେଲେ ଅପୋଜିଟ ମିନିଂ କଣ ହବ? ଖୁସି ଅପସନ ତମେ ଜାଣିପାରିଲ ଅପୋଜିଟ ମିନିଂ କଣ ହବ? ଚିୟରଫୁଲ। ହାଜାର୍ଡ ମାନେ ବିପଦ, ଗ୍ଲୁମି ମାନେ ସରୋ, ହେଲ୍ଦି ମାନେ ଜାଣିଛ, ଏଇଭଳିଆ କନସେପ୍ଟ। ତେଣୁ ଏଠି ଯିଏ ବ୍ୟାଡ ଟେମ୍ପର୍ଡ, ଅତି ରାଗି ଇଏ ହେଇଯିବ, ଗୁସ୍ସା ହେଇଯିବ, ତାହେଲେ ଅପୋଜିଟ ଖୁସ ମିଜାଜ। Option number D is the ତାର ଅପୋଜିଟ।
ସି ର କଣ ହବ ସାର୍?
ଡେଞ୍ଜର ସେନ୍ସ ଲଗାଯାଏ, ବିପଦ ସେନ୍ସ ଲଗାଯାଏ, ଆଉ ଯୋଉଟା କୁହନ୍ତିନି ହାଜାର୍ଡିୟସ୍, not କଣ୍ଟ୍ରୋଲେବୁଲ ଯାହା କୁହନ୍ତି, ସେଇ ସେନ୍ସ ଲଗାଯାଏ।
Yes, sir.
ଶୁଣିଛ ନା ନାଇଁ ହାଜାର୍ଡିୟସ୍?
Yes, sir.
ଇଏ ହେଲା ମୁଦ୍ଦା। ହଁ, ଟାୟାର୍ଡ, ୱରିଡ, ଡେଞ୍ଜର। ଟାୟାର୍ଡ ସେନ୍ସରେ ବି ଲଗାଯିବ, ୱରିଡ ସେନ୍ସରେ ବି ଲଗାଯିବ, ସେଇ ସେନ୍ସରେ ଲଗାଯାଏ। ନେକ୍ସଟ ପ୍ରୋସିଡ କରିବା। Question number 18. Krishna was charged dash murder. Choose the appropriate preposition. Charged dash murder. ତାହେଲେ କୋଉଟା ଏଠି ସୁଇଟେବୁଲ ହବ? He was charged with murder. Option number D is the right answer.
With.
Try to avail you, avail ସହିତ ସବୁବେଳେ ଅଫ୍ ବସିବ। ଇଏ ସବୁବେଳେ ତାର ପେୟାର ୱାର୍ଡ, ସବୁବେଳେ ସେ ତା ସହିତ ଅଫ୍ ନିଏ। Avail of, worthy of, instead of, ଇଏ ସମସ୍ତେ ଇମ୍ପୋଜ ଅଫ୍, ଇନସିଷ୍ଟ, ଫୋକସ୍, ଇଏ ସବୁ ଯାକ ତାଙ୍କ ସହିତ ସବୁବେଳେ ଅଫ୍ ନିଅନ୍ତି।
Of.
Next, Rina thanked me for what I dash. Rina thanked me for what I dash. ତେଣୁ କୋଉଟା ହବ ଆନ୍ସର ପଚାରିଛି। ଯାହା ମୁଁ what, ସେ ମତେ ଧନ୍ୟବାଦ ଦେଲା ଯାହା ମୁଁ କରିଥିଲି। ଏଠି ପାଷ୍ଟ ପଚାରିଛି, ତ ଅପସନ ନମ୍ବର ପାଷ୍ଟ ହିଁ ସୁଇଟେବୁଲ ହବ। What I Did ଥିଲେ ହେଇଥାନ୍ତା, ବଟ୍ ନାହିଁ, ତେଣୁ what I had done, ଯାହା ମୁଁ କରିଥିଲି ତା ପାଇଁ ସେ ମତେ ଧନ୍ୟବାଦ ଦେଲା।
done.
ଇଏ ହେଲା ମୁଦ୍ଦା। Find which part of the sentence has a error. ତମେ ଜାଣିଛ, ଯଦି ତମ ପାଖରେ ଅନଲେସ୍ ଥିବ, ଅନ୍ଟିଲ୍ ଥିବ, ଇଏ ଅଲରେଡି ନେଗେଟିଭ ୱାର୍ଡ, ତେଣୁ ସେଇ ସେଣ୍ଟେନ୍ସରେ ଆଉ ଥରେ ନେଗେଟିଭ ଦରକାର ନାହିଁ। ବୁଝିପାରିଲ ସମସ୍ତେ କ'ଣ କହିଲି? ତମ ପାଖରେ ଯଦି ଅନଲେସ୍ ଥିବ, ଅନ୍ଟିଲ୍ ଥିବ, ସବୁବେଳେ ଆମକୁ ନେଗେଟିଭ ୱାର୍ଡ ଦରକାର। ତେଣୁ ନେଗେଟିଭ ୱାର୍ଡ ଦରକାର ନାହିଁ, କାରଣ ସେ ନିଜେ ନେଗେଟିଭ ୱାର୍ଡ, ତେଣୁ ତା ସହିତ not ଦରକାର ନାହିଁ। ତେଣୁ ଅପସନ ନମ୍ବର ବି ରେ ଏରର ଅଛି। ବୁଝିପାରିଲ? ଆର୍ not given ଜାଗାରେ ଖାଲି ଆର୍ ଗିଭେନ୍ ହବ।
Yes, sir.
22 number, find out the which part of the sentence has the error. While Ram was away on a long official tour, Ram ଯେତେବେଳେ ଦୂରରେ ଥିଲା, his office, ଦେଖ ପାଷ୍ଟରେ ଅଛି ଏଟା ୱାଜ୍। ସବୁବେଳେ ଆଗ ଭର୍ବ ଚେକ୍ କରୁଥିବ। ଯେତେବେଳେ SI SSC ଫେସଏସସି ଥବ, ସବୁବେଳେ ଭର୍ବ ଚେକ୍ କରୁଥିବ।
Yes, sir.
ଏଠି ଦେଖ, ପାଷ୍ଟରେ ଦେଇଛି ମାନେ ତା ପରଟା ବି ଦେଖ ପାଷ୍ଟରେ ଦେଇଛି। ତେଣୁ ଏଇଟା ବି ଅବଭିୟସଲି କୋଉଥିରେ ହବ କହିଲ?
ପାଷ୍ଟରେ।
ପାଷ୍ଟରେ ହବ। ତାହେଲେ ରିସିଭ ହବ ନା ରିସିଭଡ ହବ?
ରିସିଭ୍ଡ।
ରିସିଭଡ ହବ। This is the ମୁଦ୍ଦା।
ED।
ବହୁତ ବହୁତ ସିମ୍ପଲ। ତେଣୁ ଅପସନ ନମ୍ବର ବି। ଆଗ ଭର୍ବ ଚେକ୍ କରିବ, ତାପରେ ବାକି ତକ ଚେକ୍ କରିବ। ଧନ୍ୟବାଦ। ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ। तब तक के लिए ଷ୍ଟେ ବ୍ଲେସ୍। ଜୟ ହିନ୍ଦ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଜଲ୍ଦି କଣ୍ଟାକ୍ଟ କରନ୍ତୁ, ଟାଇମ୍ ବହୁତ କମ୍।